ଭାଇ, ଜଣେ ବରିଷ୍ଠ ଆଇନଜୀବୀ ଆପଣ, ବହୁତ ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ଇଏ ଗୋଟେ ଜିନିଷ ସମସ୍ତଙ୍କୁ ବ୍ୟଥିତ କରିଛି। ଜବରଦଖଲ ଜଣେ ମୁଷ୍ଟିମୟ ବ୍ୟକ୍ତି ଜଣଙ୍କ ଘରକୁ ଜବରଦସ୍ତ ତାଲା ପକେଇଛି ଏବଂ ଯେଉଁଟା କୁହାଯାଏ ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ ଖାଇଲେ ମଣିଷ ଖରାପ ପଡ଼େ, କିନ୍ତୁ ସେ ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଖାଇବା ପାଇଁ ପଛଉନି। କ'ଣ ଆ ପାଇଁ ଆପଣଙ୍କୁ ଆଇନ କହୁଛି?
ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ହେମନ୍ତ ସାମନ୍ତରାୟ 2019ରୁ ଯେଉଁଠିକି ଜାଗାଟିକୁ ଯେଉଁଟା କରିଥିଲେ, ଏଗ୍ରିମେଣ୍ଟ କରିଥିଲେ, ନୋଟାରୀ ଏଗ୍ରିମେଣ୍ଟ କରିଥିଲେ। ଆଉ ଏଇଟା କାଶୀପୁର ମୌଜା। ଯେ ଆଜ୍ଞା, ଏଠି ସବରେଜିଷ୍ଟ୍ରରଙ୍କୁ ଡାଇରେକ୍ଟ ଫାଶୀ ଖୁଣ୍ଟରେ ଚଢ଼େଇବା କଥା, ଯେ କି ନୂଆ ସରକାର ଏତେ ସବୁ ଆଇନ ପରିବର୍ତ୍ତନ କଲା ପରେ, ନୂଆ ସରକାର ଏତେ ଟ୍ରେନିଂ ଦେଲା ପରେ ଦେବଦତ୍ତ ସମ୍ପତ୍ତିକୁ କିପରି ସବରେଜିଷ୍ଟ୍ରରମାନେ ରେଜିଷ୍ଟ୍ରି କରିପାରୁଛନ୍ତି, ଦଲିଲ କରିପାରୁଛନ୍ତି? ତେଣୁ ଆଜ୍ଞା, ଓଡ଼ିଶାବାସୀ ଯେତେ ଜୁଡ଼ିସିଆଲର ଥିବା ଜଜେସ୍ ମାନେ ସମସ୍ତେ ଜାଣିବା ଦରକାର ଯେ ଏଇ ଯେଉଁ ସବରେଜିଷ୍ଟ୍ରର ମହାଶୟ କାଶୀପୁର ମୌଜାରେ ଥିବା ଯେଉଁ ଜମିଟିକୁ ନିତ୍ୟାନନ୍ଦ ବାବାଙ୍କ ଠାରୁ କିଣାଯାଇଥିଲା। ଯେ ଆଜ୍ଞା, ଜଣେ ବାପା ଜାଗା ବିକିଲା ପରେ ପୁଣି ତାର ପୁଅ ବୋହୂ ଜାଗା ବିକ୍ରି କରୁଛନ୍ତି। ତ ଯଦି ଜାଗା ବିକ୍ରି କଲେ, ମୋର କ୍ଲାଏଣ୍ଟ ବର୍ତ୍ତମାନ ସେଠାରେ ଇଲେକ୍ଟ୍ରିକ୍ ଟାଣିବା ହେଉ, ପାଚେରୀ କରିବା ହେଉ, ପୋଜେସନ୍ ନେବା ହେଉ, ରାସ୍ତା ବନେଇବା ହେଉ, ତ ସବୁ ଜିନିଷ, ସିକ୍ୟୁରିଟି ରହିବା ପାଇଁ ଘର ହେଉ, ସବୁ ଜିନିଷ କରିସାରିଲା ପରେ ତ ତାପରେ ଯଦି ମୋର କ୍ଲାଏଣ୍ଟକୁ ଧମକ ମିଳେ କି ଗୁଣ୍ଡାଗର୍ଦି କରାଯାଏ କିମ୍ବା ମୋ କ୍ଲାଏଣ୍ଟ ନିରୀହ ସରଳ ହୋଇଥିବାରୁ ତାଙ୍କୁ ଏଇଭଳି ଯେଉଁ ପ୍ରକାର ପାଚେରୀ ଭଙ୍ଗା ଯାଇଛି, ଗୁଣ୍ଡାଗର୍ଦି ହେଇଛି, ତ ନିଶ୍ଚିନ୍ତ ଏହା ତମାଣ୍ଡ ଥାନାରେ ବର୍ତ୍ତମାନ ସୁଦ୍ଧା ଏତଲାଟି ସ୍ଥଗିତ ରହିଛି। ମୁଁ କାଲି ଆଇଆଇସିଙ୍କ ସହିତ, ତମାଣ୍ଡ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲି। ଯଦି ଏହା ସମାଧାନ ନ ହୁଏ, ନିଶ୍ଚିନ୍ତ ରୂପେ ତମାଣ୍ଡ ଥାନାରେ ଆଇଆଇସି ମହାଶୟ କେସ୍ଟିକୁ ରୁଜୁ କରିବେ। କେସ୍ ରୁଜୁ ହେଲା ପରେ ପ୍ରପର ଇନଭେଷ୍ଟିଗେସନ୍, କିଏ ଆସିଥିଲେ, କେବେ ଆସିଥିଲେ, କାହିଁକି ଆସିଥିଲେ, ପାଚେରୀଟି କାହିଁକି ଭଙ୍ଗାଗଲା, ଆଉ ତା ସହିତ ଗେଟ୍ରେ କାହିଁକି ତାଲା ପଡ଼ିଛି, ଏହାର ପ୍ରପର ଇନକ୍ୱାରି ହେବା ଦରକାର। ଆଉ ନିଶ୍ଚିନ୍ତ ଯିଏ ମୋ କ୍ଲାଏଣ୍ଟକୁ କୌଣସି ମୁହୂର୍ତ୍ତରେ ହତ୍ୟା କରିବା ପାଇଁ, ବମିଂ କରିବା ପାଇଁ ଧମକ ଚମକ ଦେଇଛନ୍ତି, ତେଣୁ ତ ସେମାନଙ୍କୁ ଇନକ୍ୱାରି ପରିସରଭୁକ୍ତ କରାଯାଉ। ଆଉ ତା ସହିତ ଯଦି ଦେବଦତ୍ତ ସମ୍ପତ୍ତିକୁ ଏଇଭଳି ବିଜେପି ସରକାରରେ ଯେଉଁଟାକି କ'ଣ ଘଣ୍ଟ ଘୋଡ଼େଇ ଦିଆଯାଉଛି, ତେଣୁ ଏହାର PIL file ନିଶ୍ଚିନ୍ତ କରିବୁ ହାଇକୋର୍ଟରେ, ଯେ କି ଦେବଦତ୍ତ ସମ୍ପତ୍ତି, ଠାକୁରଙ୍କ ସମ୍ପତ୍ତି କାହିଁକି ସବରେଜିଷ୍ଟ୍ରରମାନେ ବିକ୍ରି କରିଦେଉଛନ୍ତି, ରେଜିଷ୍ଟ୍ରି କରୁଛନ୍ତି, ଦଲିଲ କରୁଛନ୍ତି, କବଲା କରୁଛନ୍ତି କିମ୍ବା ପଟ୍ଟା କରୁଛନ୍ତି। ତେଣୁ ମୁଖ୍ୟ ଅଙ୍ଗ, ମୁଖ୍ୟ ଦୋଷୀ ଏଠାରେ ସବରେଜିଷ୍ଟ୍ରର।